ସୀମାପାର ଆତଙ୍କବାଦ ପ୍ରସଙ୍ଗରେ ଭାରତର ମତକୁ ଗୁରୁତ୍ୱ ଦେଇଛି ଜାତିସଂଘ। ଆତଙ୍କବାଦ ବିରୋଧୀ ଲଢ଼େଇରେ ଏହା ସହାୟକ ହେବ ବୋଲି କହିଛନ୍ତି ଏମ୍ଇଏ ମୁଖପାତ୍ର ରଣଧୀର ଜୟସ୍ୱାଲ। ଗତ 4 ତାରିଖରେ ଲାଲକିଲ୍ଲା ନିକଟରେ ବୋମା ବିସ୍ଫୋରଣରେ ଆତଙ୍କୀ ସଂଗଠନ ଜୈସେ ମହମ୍ମଦର ସମ୍ପୃକ୍ତି ଥିବା ରିପୋର୍ଟ ଦେଇଥିଲା ଜାତିସଂଘ। ଜୈସେ ମହମ୍ମଦ ମୂଳପୋଛ ହୋଇଯାଇଥିବା ନେଇ ପାକିସ୍ତାନ ଦାବି କରୁଥିବା ବେଳେ ଜାତିସଂଘ ରିପୋର୍ଟ ଏହି ମିଛର ପର୍ଦ୍ଦାଫାଶ କରିଛି। ତେବେ ଜାତିସଂଘ ପକ୍ଷରୁ ପ୍ରସ୍ତୁତ ହୋଇଥିବା ଏହି ରିପୋର୍ଟରେ ଜୈସ ସମେତ ଅନ୍ୟ ଆତଙ୍କବାଦୀ ସଂଗଠନର କାର୍ଯ୍ୟକଳାପ ନେଇ ମଧ୍ୟ ତଥ୍ୟ ରହିଛି। ନଭେମ୍ବର 10 ତାରିଖରେ ଦିଲ୍ଲୀର ଲାଲକିଲ୍ଲା ନିକଟରେ ହୋଇଥିବା ବିସ୍ଫୋରଣରେ 15 ଜଣଙ୍କ ମୃତ୍ୟୁ ଘଟିଥିଲା। ଏହି ଆତଙ୍କୀ କାର୍ଯ୍ୟକଳାପର ତଦନ୍ତ ବେଳେ ଜୈସେ ମହମ୍ମଦର ସମ୍ପୃକ୍ତି ଜଣାପଡ଼ିଥିଲା।
The report of the monitoring team. This particular report that you referred to, it is available in the public domain. It is online. This was the 37th report of the Analytical and Support Sanctions Monitoring Team. This was published on 4th of February 2026, and we have seen that they have taken on board our inputs, India's inputs in regard to our concern on cross-border terrorism and also as to how we can strengthen global fight against terrorism.